ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବାରଗଡ଼ିଆ ହିଙ୍ଗୁଳା ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ଟଙ୍କାକୁ ହଡ଼ପ କଲେ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଗାର୍ଡିଆନ ମାନେ ଅଭିଯୋଗ କରିଥିଲେ ଯେ କରୋନା ମହାମାରୀ ପାଇଁ ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ବଦଳରେ ଛାତ୍ରଛାତ୍ରୀଙ୍କୁ ଟଙ୍କା ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାରଙ୍କର ନିର୍ଦ୍ଦେଶକୁ ନ ମାନି ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟଙ୍କା ଦେବା ବଦଳରେ ନିଜେ ହରିଲୁଟ୍ କରିଥିଲେ। ଏସବୁକୁ ଛାତ୍ରଛାତ୍ରୀ ଓ ଗାର୍ଡିଆନ ମାନେ ଅଭିଯୋଗ କରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକ ନାଲି ଆଖି ଦେଖାଇ କହିଥିଲେ, ମୁଁ ଚାହିଁଲେ ତୁମ ସ୍କୁଲରେ ପାଠ ପଢ଼ାଇ ଦେବି ନାହିଁ ଓ ଫେଲ୍ କରିଦେବି ବୋଲି ଧମକ ଦେଇଥିଲେ।
ମଧ୍ୟାହ୍ନ ଭୋଜନ ପଇସା ଆସିଥିଲା, ସାର୍ ଖାଇ ଦେଇଛନ୍ତି। ଖାଇଲା କହିଲା ବେଳକୁ ମାନୁନାହାନ୍ତି। ପଇସା ଆସିଛି, ଦଉନାହାନ୍ତି ଛୁଆଙ୍କୁ। ଅଧା ଦେଇଛନ୍ତି, ଅଧା ଦଉନାହାନ୍ତି। ଯୋଉ ପ୍ରଧାନ ଶିକ୍ଷକ।
କିଏ ସେ ଖାଇ ଦେଇଛି?
ସେ କହୁଛନ୍ତି ଆମେ ଖାଇଲୁ ପଇସା। ସେ ଖାଇନାହାନ୍ତି, ପଇସା ଗଲା କୁଆଡ଼େ? ଆମେ ତ ଆଉ ଆମେ ରହିଛୁ ମେମ୍ବର, ଆମେ ମେମ୍ବର, ସମସ୍ତ ମେମ୍ବର ମାନଙ୍କୁ ଦୋଷ ଦଉଛନ୍ତି। ତାପରେ ସିଏ ଯୋଉ ପଇସା ଉଠେଇଲେ, 40,000 ଆଣିକିରି 25,000 ନେଇକିରି ଆମକୁ
ମାନେ ପିଲାମାନଙ୍କର କିଛି ଯେଉଁ ପଇସା ଆମର ରନ୍ଧା ଖାଦ୍ୟ ମଧ୍ୟାହ୍ନ ଭୋଜନ ପାଇଁ କିଛି ପଇସା ଥିଲା, ଯେଉଁ ପିଲା 477 ଟଙ୍କା ପାଇବା ବଦଳରେ 350 ଟଙ୍କା ପାଇଛି, 779 ଟଙ୍କା ବଦଳରେ ସେ 500 ଟଙ୍କା ପାଇଛି। ସାର୍ଙ୍କର କହିବା ଅନୁସାରେ ନା ଆମର ପ୍ରଥମ କିସ୍ତି ଆସିଥିଲା, ସେକେଣ୍ଡ କିସ୍ତି ଆସିନି, ତା ବାଦରେ ସେଥିପାଇଁ ଆମେ ପଛରେ ତାଙ୍କୁ ଇଏ କରିବୁ। ଶିକ୍ଷୟିତ୍ରୀ ଆମର ଯେଉଁ ମୁଁ ପଚାରିଲି ଶିକ୍ଷୟିତ୍ରୀ, ସାର୍ ଆପଣ ଚାର୍ଜରେ ଅଛନ୍ତି, ବିଓଠୁ ଅର୍ଡ଼ର ପାଇଛନ୍ତି, ଆପଣ ୟାଙ୍କର ସୁଚାରୁ ରୂପେ ପରିଚାଳିତ କରନ୍ତୁ, ପିଲାମାନେ ଗାର୍ଡ଼ିଆନ୍ସକୁ କେମିତି ତାଙ୍କୁ ଆଶ୍ୱାସନା ଦିଅନ୍ତୁ। ସେ ତାଙ୍କୁ ଆଶ୍ୱାସନା ନ ଦେଇ ତାଙ୍କୁ ନା ମୁଁ କରିପାରିବିନି, ଇଏ ମୁଁ ଚାର୍ଜ ନେଇନି, ଏଇ ଟାଇପ୍ର ଯେଉଁ ବିହେଭିଅର୍ ଦେଖାଉଛନ୍ତି ଆପଣ, ତାର ବିରୋଧରେ ଆପଣ ପ୍ରଶାସନ ଯାହା କରିବେ, ଆମର ବିଓ, ଆମର ତାଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ କ'ଣ ତାଙ୍କୁ ହିଷ୍ଟ ଦେଇକି ତାଙ୍କୁ କରିପାରିବେ? ସେମାନେ ଏ ଅଭିଭାବକମାନେ ଗଣଥାନାରେ ବସିପାରିବେ, ସ୍କୁଲ ବନ୍ଦ କରିପାରିବେ, ବସିବେ, ଏଇ ଜିନିଷ ପଦକ୍ଷେପ ସେ ନେଇପାରନ୍ତି।
ସେଥିପାଇଁ ସମସ୍ତ ଗାର୍ଡିଆନ ମାନେ ଓ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଏଭଳି ହରିଲୁଟ୍ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବେ ବୋଲି କହିଥିଲେ।
ଆମ ସ୍କୁଲକୁ ମଧ୍ୟାହ୍ନ ଭୋଜନ ପାଇଁ ପଇସା ଆସିଥିଲା। ସେଥିପାଇଁ ହେଉଛି ଆମ ହେଡ଼ମିସେସ୍ ଅଛନ୍ତି, ସେ ଖାଇଛନ୍ତି। ସେଥିପାଇଁ ଆମେ ଗାର୍ଡ଼ିଆନ୍ ମାନଙ୍କୁ ନେଇକିରି ଆସିଛୁ କମ୍ପ୍ଲେନ୍। ଆମକୁ କହୁଛନ୍ତି, ନାଲି ଆଖି ଦେଖାଉଛନ୍ତି, କହୁଛନ୍ତି ତୁମେ ଯଦି ଆମ ନାଁରେ କହିବ, ଆମେ ତୁମକୁ ଫେଲ୍ କରିଦେବୁ, ଆମେ ସ୍କୁଲରେ ପଢ଼େଇ ଦେବୁନୁ।
କରୋନା ପାଇଁ ମାନେ ସ୍କୁଲ ବନ୍ଦ ଥିଲା ବୋଲି ପଇସା ଆସିଥିଲା, ସାର୍ ଦେଲେ ନାହିଁ କିଛି। ଆମେ କହିବାରୁ ଆଉ ସାର୍ ଆମକୁ ନାଲି ଆଖି ଦେଖାଉଛନ୍ତି। ସେଇଥିପାଇଁ ଆମ ଘର ଭିତରୁ ଗାର୍ଡ଼ିଆନ୍ ମାନେ ଆଇଛନ୍ତି।
ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ୍ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।